ଖୁଡ଼ି କ'ଣ ପାଇଁ ଆସିଛନ୍ତି ଏବେ ତମେ ଜାଣିବ ଆଉ ଟିକେ ପରେ। ରିପେୟାରିଂ କରିବା ପାଇଁ ଦେଇଦେଇଛୁ। ସେ କହିଲେ ଆଉ ଟିକେ ପରେ ଦେଖିବେ, କାହିଁକିନା ତାଙ୍କର କିଛି କାମ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ତ ହେଉଛି ସଣ୍ଡେ। ଏବେ ଟାଇମ୍ ହେଲାଣି 8:50 ଖଣ୍ଡେ ହେଲାଣି ପାଖାପାଖି। ତ ଆଜି ଦେଖୁଥିବ, ଏ ରୁମ୍ଟା ପୁରା କାଚଡ଼ା ହେଇକି ପଡ଼ିଛି। ଦେଖ, ମନ ଇଚ୍ଛା ସବୁ ଇଆଡ଼େ ସିଆଡ଼େ ସିଆଡ଼େ ସବୁ ପଡ଼ିଛି। ତ ଭାବିଛୁ ଭଣଜା ତ ଅଛି, ମିଶିକି ଏଇଟା ଟିକେ ସଫା କରିଦେବା ଆଉ କ୍ଲିନ୍ କରିଦେବା ଟିକେ। ଆଉ କିଛି ତ କାମ ନାହିଁ ଏଇନେ ସକାଳେ, ଏଇଟା ବସିକି ଟିକେ କ୍ଲିନ୍ କରିଦେବା ଆଉ। ତ ଚାଲ ଯିବା ଆଉ। ଏଇଠି ଚେରି ଖାଲି କାନ୍ଦୁଛି। ରାତିରେ ଶୋଇଥିଲା, କିନ୍ତୁ ସକାଳୁ କାନ୍ଦୁଛି ଖାଲି। କହୁଛି ମୋତେ ଖାଲି ଧରିକି ବୁଲାଅ ଖାଲି। କେତେ ତୋତେ ଧରିକି ବୁଲାଅ? ସମସ୍ତ କାମ ଫାମ ଅଛି ନା ନାଇଁ? ହଁ, ମୋତେ ଦିଅ, ମୁଁ ଧରିଦେବି ଟିକେ ନହେଲେ। ରୁମ୍ ତ ସଫା ହେଇଗଲା। ଆଉ ଏବେ ମୁଁ ରୁମ୍ ସଫା କଲା ପରେ ଯାଇକି ଗାଧେଇକି ଆସିସାରିଲିଣି। ଏବଂ ଟିଭିଟା ତ ଖରାପ ହେଇଛି, ଏଲଇଡ଼ିଟା, ଏଇଟା ଆମର ଏଲଇଡ଼ିଟା ଖରାପ ହେଇଛି, କାଢ଼ିକି ରଖିଛି ବାହାରେ ଏବେ। ଆଜି କିନ୍ତୁ ସଣ୍ଡେ, ଦେଖିବା ଯଦି ଖୋଲିଥିବ ରିପେୟାରିଂ ସପ୍, ଆଜି ନେଇକି ଯିବି, ତାକୁ କାମ କରିକି ଆଣିବି, କାହିଁକିନା ନହେଲେ ମୋ ଏଡ଼ିଟିଂ କାମରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଚାଲ ଯିବା, ଦେଖିବା ତଳେ କ'ଣ ଚାଲିଛି। ଯଦି ଖାଇବାକୁ ହେଇଥିବ ଖାଇବି, କାହିଁକିନା ସକାଳୁ ଝିଅ ଟିକେ କାନ୍ଦୁଥିଲା। ତ ପରି କରିଛି ନା ନାହିଁ ଦେଖିବା, ନହେଲେ ନାହିଁ ବାହାରେ ଟିକେ ଆଜି ଟିଫିନ୍ କରିଦେବା। ଆଉ ଦେଖିବା ଯଦି ରିପେୟାରିଂ ସପ୍ ଆଜି ଖୋଲା ଥିବ, ଟିଭିଟା ନେଇକି ତାକୁ ରିପେୟାର କରିବା। ଚାଲ ଦେଖିବା କ'ଣ ବାସ୍ନା ତ ଭଲ ଆସୁଛି, ହେଇଛି ନା ନାହିଁ ଦେଖିବା। ଯଦି ହେଇଥିବ ଖାଇବା, ନହେଲେ ଯିବା। ଆଉ ପରି ଆକ୍ଚୁଆଲି କରିଦେଇଛି ଖାଇବା ପାଇଁ। ମୁଁ ପାତୁଆ ରଖିଥିଲି ବାବା, ପାତୁଆ ଭଜା କରିଛି, ଶୁଖୁଆ ଭଜା କରିଛି, ପାମ୍ପଡ଼, ଏମିତି କ'ଣ କରିକି ଖାଇଦେବା ଟିକେ। ଆଉ କାହିଁକି ଆଉ ବାହାରେ ଖାଇବା? ବାହାରେ ତ ଖାଇଲେ ମୋତେ ଭଲ ଲାଗୁନି। ଯାହା ହେଇଛି ଖାଇଦେଇକି ପଳେଇବା ଆଜି। ଆଉ ଖୁଡ଼ି ଆସିଛନ୍ତି ଆଜି, କ'ଣ ପାଇଁ ଆପଣ ଏବେ ନିଜେ ଜାଣିଯିବେ। ଖୁଡ଼ି କ'ଣ ପାଇଁ ଆସିଛନ୍ତି ଏବେ ତମେ ଜାଣିବ ଆଉ ଟିକେ ପରେ। ନୂଆ ଗେଷ୍ଟ ଦେଖ, ଆମ ନୂଆ ଗେଷ୍ଟ ଆସିଛନ୍ତି, 2 ଜଣ ଆଡ୍ ହେଲେ।
ଗୋଟାକର ଦେଖୁନୁ ନାହିଁ ଇଏ ବେକରେ। ହଁ।
ଦଦା ବି ଆସିଛନ୍ତି, ଦେଖିଦିଅ।
କଣ ଏବେ ହେଇଗଲା?
ସବୁ ପୁରା ଖୁସି ଆଉ।
ବାହାରିଲା ନା?
ଏ ଶୁଆ ପାଇଁ ଆଉ ଗୋଟେ ପକ୍ଷୀ ଷ୍ଟାଣ୍ଡ ଗୋଟେ ଏଇଠି ହବ, ଆଉ ତା ଘର ତିଆରି ହବ ପକ୍ଷୀ ପାଇଁ ନେଷ୍ଟ ଭଳିଆ ଗୋଟେ। ସେଥିପାଇଁ ଦଦାଙ୍କୁ କୁହାହଉଛି କରିବା ପାଇଁ, ଦଦା ଟିକେ କୁନ୍ଥଉଛନ୍ତି। ଆଉ କରିବା ଟି କୋଉଦିନ? ଆଜି ଟି? ଏବେ ତାହେଲେ ମାପ ମାପା ମାପି ଷ୍ଟାର୍ଟ କର।
କାଠ କାଟିଦେଲ, କୋଉଠି ଅଛି?
ହଁ, ଆଜ୍ଞା, ମଜୁରିଆ ଦିଆହବ ଆଉ କ'ଣ।
2 ଦିନ ହେଲା କାମ ବନ୍ଦ ହେଲାଣି।
ନାଇଁ, ଠିକ ଠିକ ଠିକ। ଆଜି ରବିବାରଟା ପୁଣି।
ନାଇଁ, ରବିବାର ତ ଏକ ଦୁଇରେ କାଲି ଯାଇଥିଲେ, ସେ ଦିଶୁନି ଯୋଉ ବନ୍ଦ ହେଲେ।
ପ୍ଲାଇର ଗୋଟେ ଅଛି 12 ଇଞ୍ଚରେ 6 ଫୁଟ।
ଆମର ଭାତ।
ଡିସ୍କସନ ଚାଲିଛି କେମିତି କ'ଣ କରିବେ ବୋଲି। ମୁଁ ଏଇଟା ଆଗରୁ କହୁଥିଲି ଏଇଠି ଗୋଟେ କରିବା ଗୋଟେ ଫ୍ରେମ୍ ଭଳିଆ, ମାନୁନଥିଲେ। ଏବେ ଶୁଆ ଆସିଲା ପରେ କହୁଛନ୍ତି କରିବା। ଆଉ 12 ମାସ ଚଢ଼େଇକି ଆଣିକି ରଖିବା, ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ପ୍ଲାନିଂ ଏପର୍ଯ୍ୟନ୍ତ ସରିନି, ବଡ଼ ମିସ୍ତ୍ରୀ 2 ଜଣ ଲାଗିଛନ୍ତି। ସରିନି। ଶୁଆ ସହିତ ମୁଁ ଖେଳୁଛି। ଶୁଆକୁ ଦିଆହେଇଛି ସେଉ ଦିଆହେଇଛି ଖାଇବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିବେ ଭଲରେ ଯେତେବେଳେ ଆମର ଉପରଟା ହେଇଯିବ। ପଞ୍ଜୁରୀଟା ବଡ଼, ବିରାଟ ବଡ଼ ପଞ୍ଜୁରୀ ଗୋଟେ କରାହବ। ଆପଣ ଦେଖିବେ ଆଉ ନାଁ ଦବା, ଆଉ ନାଁ ନାମକରଣ ଗୋଟେ କରାହବ ତାଙ୍କର।
ଚୁଇଁ।
ନାଇଁ, ଦିଆହବ। ଓକେ, ତାହେଲେ ଦେଖିବା। ଏବେ ତିଆରି ହେଇଥାନ୍ତା ଶୁଆ ପାଇଁ ଯୋଉ ଆମ ଘର ତିଆରି କରିଥାନ୍ତୁ, ସେଟା କ୍ୟାନସଲ୍ ହେଇଗଲା, କାହିଁକି ନା ଏମାନଙ୍କୁ କାଢ଼ିକି ଟିକେ ଖରା ଫରା ରଖିବାକୁ ପଡ଼ିବ ନା। ଏଇଠି ନା ଖରା ପଡ଼ୁନି।
ତ କିଏ ପୁଣି କାଢ଼ିବ, ଯଦି କାମୁଡ଼ି ଦେବ ପୁଣି ଅସୁବିଧା। ସେଥିପାଇଁ ଗୋଟେ ପଞ୍ଜୁରୀ ଆଣିବାକୁ ଯିବୁ ଏଇନେ ବାବାଙ୍କର ମୋର। ତାହେଲେ ଯିବା, ପଞ୍ଜୁରୀଟା ନେଇକି ଆସିବା।
ଖରାପ।
ଗୋଟେ ନୂଆ ଗେଷ୍ଟ ପାଇଁ ନୂଆ ଘର ତିଆରି ହେବ ଏବେ। ପାଇଁ ପଞ୍ଜୁରୀ ଆସିଗଲା। ଯାଇଥିଲୁ ମାର୍କେଟ, ବାବାଙ୍କର ମୋର କହିଥିଲି, ଯାଇକି ଧରିକି ଆସିଲୁ ଏବେ। ଦେଖନ୍ତୁ କେମିତି ହେଇଛି।
ସେ ନେଇଯିବ।
ଭଲ ଲାଗିବ ତାଙ୍କୁ।
ଏଇଟା ତ ଟେକିବା ଦରକାର।
ପୁରା ଦେଇଦେ, ଦେଇଦେ। ଦେଢ଼ ଭିଡ଼ିଲେ ଦେଖିବ। ଗୋଟେ ଜାଗାରେ ସେପଟେ।
ଏପଟେ ପାଣି ଦେଇଦଉ।
ଗୋଟରେ ପାଣି ସେଠି।
ଏପଟରେ ପାଣି, ସେପଟରେ ଖାଇବା।
ପାଣି ଆଣନ୍ତି।
ପାଣି ଆଣରେ, ବୋତଲଟା ଆଣେ।
ଦେଖ ସାଙ୍ଗମାନେ, ଆମର ନ୍ୟୁ ଗେଷ୍ଟ।
ରଡ଼ ଉପରକୁ ଯାଅ, ରଡ଼ ଉପରେ ବସ, ଦୋଳି ଖେଳିବ।
ଏ ଶୁଆକୁ ଟ୍ରାନ୍ସଫର୍ କରିଥିଲୁ ନୂଆ ପଞ୍ଜୁରୀକି। ବହୁତ ବଢ଼ିଆ ଲାଗିଲା ଆଜି, ବହୁତ କ୍ୟୁଟ୍ କ୍ୟୁଟ୍ ଦୁଇଟା ହେଇଛନ୍ତି। ତ ଘରକୁ ଗଲେ ଦେଖିବା ଆଉ କେମିତି କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ତ ଦୋକାନରେ ଅଛି, ଦୋକାନ ବନ୍ଦ ହେଇଯିବ ଆଉ ଘଣ୍ଟେ 2 ଘଣ୍ଟା ପରେ, ବନ୍ଦ କରିକି ଯିବା। ଆଉ ମୁଁ ଏବେ ଘରକୁ ଆସିଛି, କାହିଁକିନା ଯେଉଁ ଏଲଇଡ଼ିଟା ଖରାପ ହେଇଥିଲା ସକାଳେ କହୁଥିଲି, ତାକୁ ନେଇକି ଯିବା। ରିପେୟାରିଂ ସପ୍ଟା ଖୋଲା ଅଛି, ତାକୁ ନେଇକି ଯିବା। ଆଉ ସେ ଏଲଇଡ଼ି ଆମର ଉପରେ ତାର କଭରଟା ଅଛି, କଭରଟା କାଢ଼ିବାକୁ ପଡ଼ିବ। ସେ ଉପରେ ଅଛି କଭରଟା, କଭରଟା କାଢ଼ିକି ତାକୁ ଭିତରେ ଭର୍ତ୍ତି କରି ନେବୁ। ଆଉ ରିପେୟାରିଂ କରିବା ପାଇଁ ଦେଇଦେଇଛୁ। ସେ କହିଲେ ଆଉ ଟିକେ ପରେ ଦେଖିବେ, କାହିଁକିନା ତାର କିଛି କାମ ଅଛି ବୋଲି। ତ ତାପରେ ଦେଖିବା କ'ଣ ହେଇଛି। ଟିଭି ରିପେୟାର ହେଇକି ଆସିଲା ହାରି, କାହିଁକିନା ମୋତେ ବହୁତ ଅସୁବିଧା ହେଉଥିଲା, କାହିଁକିନା ମୋ କାମରା କିଛି ହେଇପାରୁନଥିଲା। କାଲି ତ ତଳୁ ଟିଭିଟା ଉପରକୁ ଟେକିକି ଆଣିଥିଲି, କାମ କଲି ରାତିରେ। ତ ଯାହା ହଉ ଏବେ ହେଇଗଲା। ପାଣି ତ ଦିଆ ହେଇନଥିଲା 2 ଦିନ ହେଲା ଗଛରେ। ଏବେ ମନେ ପଡ଼ିଲା ବୋଲି ବାବା ଏବେ ପାଣି ଦେଉଥିଲେ ସାଙ୍ଗେ ସାଙ୍ଗେ, କାହିଁକିନା 2 ଦିନ ହେଲା ପାଣି ଦିଆହେଇନି। ଏବେ ଉପରକୁ ଆସିନୁ, ଦିଆହେଇନି, ଆଉ ମନେ ନାହିଁ ତ କହିବାକୁ ଗଲେ। ଆଉ ବାବା ପାଣି ଦେଉଥିଲେ ଏବେ। ଆଉ ରାତି ହେଇଗଲାଣି, ଆଉ 6ଟା 6:30 ହେଇଗଲାଣି। ଆଉ ଏବେ ପାଣି ଦିଆ ସରିଲା। ଆଉ ଆମର ନୂଆ ଅତିଥି କ'ଣ କରୁଛନ୍ତି ଦେଖିବା। ନୂଆ ଅତିଥି ଆମର ଦି ଜଣଙ୍କ ଉପରେ ବସିଛନ୍ତି। ତାଙ୍କୁ ସେଉ ଦିଆହେଇଛି, ଏପଟେ ପାଣି ଦିଆହେଇଛି। କ୍ୟୁଟ୍ କ୍ୟୁଟ୍ ଦିଟା ହେଇଛନ୍ତି, କ୍ୟୁଟ୍, ସୋ କ୍ୟୁଟ୍। ବାବା ଯାଇଛନ୍ତି ଅପାକୁ ଆଣିବାକୁ। ଅପା ଟିକେ କାମ ଥିଲା, ଯାଇଥିଲା। ଏବେ ଆଜି ଆସିବ, ରହିବ 3-4 ଦିନ, ପୁଣି ଆଉଥରେ ଯିବ, କାହିଁକିନା ଗୁରୁବାର ମାଣବସା ଅଛି ତାର, ତାଙ୍କ ଘରେ ସେ ପୁଣି ତା କାମ କରିବ ନା। ତ ଏବେ ଆସିବ, ଆସିଲା ପରେ ଝିଅକୁ ସେକା ହବ ଆଜି। ଶୁଆ ଆମର ଆସିଛି।
ହ୍ୟାଲୋ ସୁନ୍ଦରୀ ମାନେ, ଏ ସୁନ୍ଦରୀ।
ଡରେଇ ଦେଲୁ ଆଉ।
ସୁନ୍ଦରୀ, ସୁନ୍ଦରୀ।
ସୁନ୍ଦରୀ ଦାନା ଦେଇଛୁ ତୁ।
ହଁ।
ଆଉ ଗୋଟେ।
ଏ ସୁନ୍ଦରୀ।
ଜଣଙ୍କ ନା ସୁନ୍ଦରୀ, ଆଉ ଜଣଙ୍କ ନା କ'ଣ?
ଜଣକ ସୁନ୍ଦରୀ, ଜଣକ ସୁନ୍ଦରୀ।
ହଁ, ସୁନ୍ଦରୀ ଆଉ ଜଣ ଅସୁନ୍ଦରୀ, ଏମିତି ଗୋଟେ। ନା, ଭଲ ନାଁ ଦିଟା ବାଛିକି ଦବା ଆଉ କାଲି।
ନାଁ ହଉଛି ଟିକିନା, କଣ କହିଲା ମୋର ମନେ ପଡୁନି।
ମୁଁ ତ ଦେଲି ମିଠୁ ମିଠି।
ନାଇଁ, ମିଠୁ ମିଠି ବାଗ ଲାଗୁନି, ସେଟା ପୁରୁଣା ହେଲାଣି। ନୂଆ ଷ୍ଟାଇଲ ଗୋଟେ ଟ୍ରେଣ୍ଡିଂରେ ଥିବ, ଗୋଟେ ଭଲଟେ ଦବା ଆଉ ବାଛିକି। ଆଉ କାଲି ବାଛିବା, ସୋମବାର କାଲି ବାଛିବା। ସେକା ହେବା ପାଇଁ ନିଆଁ ତିଆରି କରାହେଉଛି। ଆମର ପାନ ଭଙ୍ଗା ଚାଲିଲା, ସେକା ହବ ଏଇନେ ଝିଅକୁ। ଆଉ ଏଟା କୋଉ ରେଞ୍ଜଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅପା ଆମର ଧରିଛି ଏଇଠି।
ଆଗେ ଉମେଇରେ କରୁଥିଲେ ନାଇଁ କି? ଉମେଇ।
ଝିଅକୁ ସେକିବା ଆରମ୍ଭ କରାହେଲା, ସେକା ସେକି ଷ୍ଟାର୍ଟ। ଆଉ ଆମେ ତାହେଲେ ଯିବା ଟିକେ ମାର୍କେଟ, କାହିଁକିନା ଆଜି ସଣ୍ଡେ, ଚିକେନ୍ ଟିକେ ନେଇକି ଆସିବା। ଚିକେନଟା ନହେଲେ ହବନି ନା ଆଜି। ତ ଚାଲ ଯିବା। ଆଉ ମୁଁ ଚିକେନ୍ ନେଇକି ଏବେ ଆସିଲି ହେରି। ତ ଚାଲ ଯିବା, ଏବେ ରୋଷେଇ କରିବା, କାହିଁକିନା ମୁଁ ଚିକେନଟା ଟିକେ ନିଜେ କଲେ ଟିକେ ମୋତେ ବହୁତ ଭଲ ଲାଗେ। ତ ଚାଲ ଯିବା ଆଉ ରୋଷେଇ। ଫ୍ରେଣ୍ଡସ୍, ଚିକେନ୍ ଏବେ କଷାଟା ଚାଲିଛି, କଷା ହେଉଛି। ତାପରେ ଟିକେ ପାଣି ଟିକେ ଦେଇଦେଇକି ଜୁସ୍ ଟିକେ ନ କଲେ ବି ଭଲ ଲାଗିବନି ଆମକୁ। ଆମକୁ ତ ଜୁସ୍ ନହେଲେ ହେବନି। ଆଉ ବନା ହେଇଯାଉ, ତାପରେ ଖାଇବା। ଆଉ ବଢ଼ା ବଢ଼ି ହେଇଗଲା, ରୋଷେଇ ସରିଲା। ଏଇଠି ବସିକି ଖାଉଛନ୍ତି। ପରି ଏଠି ଖାଉଛି, ଅପା ଏଠି ଖାଇବ। ଗରମ ପଖାଳକୁ ତାର ସାଧା, ପରିର ବି ସାଧା ନାହିଁ, ପରିର ଟିକେ ମିକ୍ସ କରିଦେଇଛି ଭାତ ତରକାରୀ ଆଉ ଚିକେନ୍ ଗୋଟେ ପିସ୍। ଆଉ ତାପରେ ବାବାଙ୍କର ଏଠି ଦେଖ, ତରକାରୀଟା ଦେଖ କେମିତି ହେଇଛି କଲର୍। ବାବା ଏଠି ବସିଛନ୍ତି।
ପାପଡ଼।
ତାପରେ ପାମ୍ପଡ଼ ଏଠି ହେଇଛି। ଆରେ ମୋର ଦେଖ, କେତେ ଜାଗା ନିଆହେଇଛି ଦେଖ। ନେଇଛି ଗୋଟେ ଅଲଗା ପ୍ରକାର ଖାଇବା ଆଜି ଏତେ ଯାକ, କାହିଁକିନା ସକାଳୁ ଆଜି ଖାଇନଥିଲି ଭଲରେ ତ, ସେଥିପାଇଁ। ଆଉ ଚାଲ ଖାଇବା। ଆଉ ବିରିୟାନୀ ଏଇଟା ଆକ୍ଚୁଆଲି ବିରିୟାନୀ ରାଇସ୍ କି ଚିକେନ୍?
ବଢ଼ିଆ।
ଚିକେନ୍। ଖାଇଦେବା, ତାପରେ କଥା ହେବା। ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନୂଆ ଅତିଥି ଏବେ ଶୋଇପଡ଼ିଲେଣି। ତାଙ୍କ ନିଦ ହେଇଲାଣି ମୋତେ ଲାଗୁଛି, ଶୋଇଛନ୍ତି। ଆଉ କ୍ୟୁଟ୍ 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 ଜିନିଷ ଦୁଇଟା। ଆଉ ତାର ନାଁ କାଲି ଦେବା ଭାବିକି। ଆଉ ଆପଣମାନେ ଯଦି କିଛି ଭାବିବେ ଭଲ ନାଁ କିଛି, ତାହେଲେ ଦେବେ ଆଉ କମେଣ୍ଟରେ ଜଣାଇବେ। ଆଉ ଆଜିଠୁ ଆମ ଘରେ ଦୁଇ ଜଣ ନୂଆ ଅତିଥି ଆଡ଼୍ ହେଲେ, ଫ୍ୟାମିଲି ମେମ୍ବର ଆମର ଦୁଇ ଜଣ କହିବାକୁ ଗଲେ। ତ କାଲି ତାଙ୍କର ନାଁ ଦେଖିବା, ବାଛିବାକୁ ପଡ଼ିବ କ'ଣ ନାଁ ଦେବା ବୋଲି। ଟିଭି ରିପେୟାରିଂଟା ବି ଆଜି ହେଇଗଲା ଭଲରେ। ଆଉ ତାହେଲେ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.